ଏସବୁ ସତ ମା?
ହଁ ବାପା।
କାହିଁକି ଏମିତି କଲୁ ମା ତୁ, କାହିଁକି? ଆରେ ଆମେ ମାନେ ତୋର କେହି ଦୋଷ କରିଥିଲୁ? ଆରେ ଯେତେବେଳେ ଯାହା ମାଗିଥିଲୁ, ଆରେ ତା ଆଣି ତୋତେ ଦେଉଥିଲୁ। ଆରେ ଏ କାମ କରିବା ପୂର୍ବରୁ ଆରେ ଆମ ମାନଙ୍କ କଥା ଟିକେ ବି ଭାବି ପାରିଲୁନି କାହିଁକି ମା, କାହିଁକି?
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦେବେ। ଏ କଥା ଲୋକମାନେ ଜାଣିବା ପୂର୍ବରୁ ମତେ ମାରିଦିଅ ବାପା, ହଁ, ମତେ ମାରିଦିଅ।
ଏଇଟାକୁ ମାରିଦେବା ଉଚିତ। ଲୋକମାନେ ଆମକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଏଇଟାକୁ ଦଣ୍ଡି ମାରିଦିଅ।
ଓହୋ ଶାନ୍ତି, ଆରେ ତମେ ଟିକେ ଚୁପ୍ ରୁହ। ଆରେ ତାକୁ ମାରିଦେଲେ କଣ ଆରେ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ଯୋଉ ପିଲା ଏ କାମ କରିଛି, ମୁଁ ତାକୁ ଘରକୁ ଯିବି, ତା ବାପା ମାକୁ କହି ଆରେ ଏମାନଙ୍କ ବାହାଘର ପାଇଁ କହିବି। ଏହି ବାହାଘର ହେଇଗଲେ ଆଉ କିଏ କିଛି କହିବେନି ଶାନ୍ତି। ସେ ପିଲାର ମତେ ଠିକଣା ମତେ ଦେଇରେ ମା।
ଶାନ୍ତିନଗର ବିକ୍ରମପୁର ପୁଅ ତୁଷାର ବାପା।
ଠିକ ଅଛି ରେ ମା, ତାହେଲେ ମୁଁ ଆସୁଛି ରେ ମା। ଶାନ୍ତି, ତାହେଲେ ମୁଁ ଆସୁଛି ଶାନ୍ତି।
କାନ୍ଦ, ଆହୁରି କାନ୍ଦ। ଯୋଉ ଭୁଲ କରି ତୁ ବାପା ମା କନ୍ଦାଇଛୁ, ଏଥିପାଇଁ ତୁ ସାରା ଜୀବନ କାନ୍ଦିଲେ ତୋ ମନକୁ ଶାନ୍ତି ହବନି।
ହେ ଭଗବାନ, ଯାହାକୁ ମୁଁ ଭଲ ପାଉଥିଲି ତାଙ୍କର ଏକ ଗର୍ଭବତୀ ହେଇଗଲି। ଏବେ ମୁଁ କଣ କରିବି? ହଁ, କଣ କରିବି? ମୋ ବାବା ମମି ମୋ ଭୁଲକୁ ବୁଝୁନାହାନ୍ତି ନା। ଆଜି ମୁଁ ନିଜକୁ ପଚାରୁଛି, ମୁଁ ଭଲ ପାଉଥିଲି କାହିଁକି? ହଁ, କାହିଁକି?
ହାଇରେ ଦୁନିଆ ଏ କେମିତି ପ୍ରେମ, ହାଇରେ ଦୁନିଆ ଏ କେମିତି ପ୍ରେମ, ହାଇରେ ଦୁନିଆ ଏ କେମିତି ପ୍ରେମ, ହାଇରେ ଦୁନିଆ ଏ କେମିତି ପ୍ରେମ। ଭାରି ଭଲ ବୋଲି ଭଲ ପାଉଥିଲି, ଏତେ ଅଛି ଜାଣି ମୁଁ ନଥିଲି। କିଛି ନ ଜାଣି ମୁଁ ମନ ଦେଇଥିଲି, ସତ ଭଲ ପାଇ ଧୋକା ମୋ ଖାଇଲି। ଦେଖିଥିବା ସବୁ ଭାଙ୍ଗିଗଲା, ସବୁ କଥା ମୋର ଲୁହରେ ଭାସିଲା। ନିଜେ ଗଲି ଅତି ଠକି, ଭଲ ପାଉଥିଲି କାହିଁକି, ଭଲ ପାଉଥିଲି କାହିଁକି, କାହିଁକି?
ବର୍ବାଦ କରିବୁ।
ହରାମଜାଦା, ତୋତେ ମୁଁ ଆଜି ଛାଡ଼ିବିନି।
ମୋର ଭୁଲ ହେଇଗଲା। ଏମିତି ହବ ବୋଲି ମୁଁ ଜାଣିନଥିଲି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ, ତୋତେ କଣ ମୁଁ କ୍ଷମା କରିବି? ଆରେ କଣ ଏଇ ଦିନ ଦେଖିବା ପାଇଁ ତୋତେ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢାଉଥିଲି? ତୋତେ ମୁଁ ଆଜି ଛାଡ଼ିବିନି। ମାରି ମାରି ଜୀବନରୁ ମାରିଦେବି, ତୋ ଜୀବନରୁ ମାରିଦେବି।
କଣ ହଉଛି? କାହିଁକି ମାରୁଛ?
ଆରେ, କଣ ହେଇଛି ଶୁଣିବ? ତମର ଏଇ ଗୁଣବନ୍ତ ପୁଅ ଗୋଟାଏ ଝିଅକୁ ଗର୍ଭବତୀ କରିଦେଇଛି।
ଆରେ, ମୋର ତ ଜନ୍ମ ହୋଇ ଏତେ ବଡ଼ କାମ କରିପାରିବ କେମିତି?
ମୋର ଭୁଲ ହେଇଗଲା ବା, ମୋର ଭୁଲ ହେଇଗଲା। ଏମିତି ହବ ବୋଲି ମୁଁ ଜାଣିନଥିଲି। ମତେ କ୍ଷମା କରିଦିଅ ମତେ କ୍ଷମା କରିଦିଅ।
ବାବୁ କ୍ଷୀର ପିଉଥିଲା ତ, ଆରେ କିଛି ଜାଣିପାରିଲୁନି।
କେତେ ଆଶା କରିଥିଲୁ ବୋହୂ କରିବୁ ବୋଲି, ହେଲେ ଆମ ଆଶାକୁ ଆଶାରେ ରଖିଦେଲ। ଆଇହ, ଏବେ କଣ ହବ?
କଣ ଆଉ ହବ? ସେ ଝିଅର ବାପା ମା ଏ ବିଷୟରେ ଡିସାଇଡ କରିବାକୁ ଆମ ଘରକୁ ଆସୁଛନ୍ତି, ଆଉ ଆମକୁ ସେମାନଙ୍କୁ ସମ୍ମାନ କରିବାକୁ ପଡିବ।
ଆସୁଛନ୍ତି ତ ସାର୍, ଆଚ୍ଛା ବାବୁ, ତୁ ଭିତରକୁ ଯା। ସେମାନେ ଆସିଛନ୍ତି ବାହାଘର କହିବେ, ତାହେଲେ ସିଧା ସିଧା ମନା କରିଦେବ। ଗୋଟେ ଅଚୁନା ଅଚୁନି ଝିଅକୁ ମୁଁ କେବେ ଘରର ବୋହୂ କରିପାରିବିନି। ହଁ।
ମୁଁ ବି ସେଇଆ ଭାବୁଛି ଭାରତୀ, କିନ୍ତୁ ଆମେ ଏମିତି ଭାବରେ କହିବା, ସେମାନେ କଣ ଆମ କଥାରେ ରାଜି ହେଇଯିବେ?
କାହିଁକି ରାଜି ହେବେନି? ସବୁ ଭୁଲ କଣ ଆମ ପୁଅ କରିଛି? ତାଙ୍କ ଝିଅର କଣ କିଛି ବି ଭୁଲ ନାହିଁ। ରୁହ, ସେମାନେ ଆସନ୍ତୁ, ଯାହା କହିବା କଥା ମୁଁ କହିବି। ହଁ।
ଓହୋ ଭାରତୀ, ତମେ ଟିକେ ଚୁପ୍ ରୁହ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଆପଣ ତାହେଲେ ସେ ଝିଅର ବାପା ମା?
ହଁ ଆଜ୍ଞା, ସେଇଥିପାଇଁ ତ ଆପଣଙ୍କ ସହିତ କିଛି କଥା ହେବାକୁ ଆସିଛୁ।
ମାନେ ତମେ କଣ କରିବା ବୋଲି ଭାବୁଛ?
ଆରେ, ସେମାନଙ୍କ ତ ବାହାଘର। ଆରେ ଦେଖନ୍ତୁ, ଏଥିରେ ପୁଅର ବି ଭୁଲ ଅଛି ଆଉ ଝିଅର ବି ଭୁଲ ଅଛି। ତେଣୁ ଏ କଥା ବାହାର ଲୋକ ଜାଣିବା ପୂର୍ବରୁ ଏ ଦୁଇକୁ ବାହାଘର କରିଦେବା। ଏ ବାହାଘର ହେଇଗଲେ ଆଉ କିଏ କିଛି କହିବେନି।
କେମିତି କଥା କହୁଛନ୍ତି? ସେମାନଙ୍କର ବୟସ ହେଇନି, ସେମାନଙ୍କର ପାଠ ପଢା ସରିନି। ଯଦି ସେମାନଙ୍କର ବାହାଘର କରିଦେବା, ତାହେଲେ ସେମାନଙ୍କର ଭବିଷ୍ୟତ କଣ ହବ?
ଯଦି ବାହାଘର ନ ହବ, ତାହେଲେ ସେମାନଙ୍କର ଭବିଷ୍ୟତ କଣ ହବ?
ସେମାନେ ଦୋଷ କରିଛନ୍ତି, ସେମାନେ ଦଣ୍ଡ ପାଇବେ, ଏତିକି ଅସୁବିଧା କଣ?
ମୋ ଝିଅ କଣ ଏକା ଦୋଷ କରିଛି? ମୋ ପୁଅର କଣ କିଛି ଦୋଷ ନାହିଁ? ଶୁଣିଲ କଣ କହୁଛନ୍ତି? ସେଥିପାଇଁ ଏଠିକି ଆସି ସିଧା ଥାନାକୁ ଗଲେ ଭଲ ହୁଅନ୍ତା।
ଓହୋ ଭାରତୀ, ଆରେ ତମେ ପାଟିତୁଣ୍ଡ କରି କଥାଟାକୁ ଆଗକୁ ବଢାଉଛ କାହିଁକି? କଣ ଗୋଟେ ସମାଧାନ କଲେ ସିନା ହବ।
ଆପଣ ତ ଆମ କଥା ଶୁଣୁନାହାନ୍ତି, ତାହେଲେ ଆମେ କଣ କହିବୁ?
ଠିକ ଅଛି, ଆମେ ଏ ବାହାଘର ପାଇଁ ରାଜି, କିନ୍ତୁ ଆପଣ ବି ଆମର ଗୋଟାଏ ସର୍ତ୍ତ ରଖିବାକୁ ପଡିବ। ବାହାଘର ହବ, କିନ୍ତୁ ଏହା ପୂର୍ବରୁ ଝିଅଟା ଗର୍ଭ ନଷ୍ଟ କରିବାକୁ ପଡିବ। ହଁ ଆଜ୍ଞା, ଝିଅଟା ଗର୍ଭ ନଷ୍ଟ କରିବାକୁ ପଡିବ।
ନଷ୍ଟ କରିଦେଲା ପରେ ଆମ ଝିଅକୁ ବୋହୂ କରିବୁ ବୋଲି କି ଗ୍ୟାରେଣ୍ଟି ଅଛି?
ବିଶ୍ୱାସ କର, ଆମେ ଏତେ ଖରାପ ଲୋକ ନୁହଁ। ହଁ ଆଜ୍ଞା, ଏତେ ଖରାପ ଲୋକ ନୁହଁ।
ଆରେ, ସେମାନଙ୍କ ତ ବାହାଘର ହବ, ଆଉ ଗର୍ଭ ନଷ୍ଟ କରି ଆରେ ଗୋଟେ ଜୀବନକୁ ମାରିଦେବା କି ଦରକାର ଅଛି କୁହନ୍ତୁ ଆଜ୍ଞା?
ଦେଖନ୍ତୁ, ଯେତେ ଲୁଚେଇଲେ ବି ସତ କଥାଟା କେବେ ଲୁଚି ରହେ ନା। ଗୋଟାଏ ଗର୍ଭବତୀ ଝିଅକୁ ଆମେ ବେଦୀରେ ବସାଇ ବାହା କରୁଛୁ, ଏକଥା ଯଦି ଲୋକମାନେ ଜାଣିବେ ତାହେଲେ ଆମକୁ କଣ କହିବେ? ଏ କଥା ତ ଥରେ ଚିନ୍ତା କର।
ଗର୍ଭ ନଷ୍ଟ ଯଦି ଆମ ଝିଅର କିଛି ହେଇଯାଏ, ସେଥିରେ ଆମେ ଦାୟୀ ନୁହଁ। ଓ, ଝିଅଟାକୁ ବର୍ବାଦ କରିଦେଇ ଏବେ କହୁଛି ଦାୟୀ ନୁହଁ। ଆମ ବାବା ତମ ଝିଅକୁ ଘରେ ଲୁଟେଇ ନେଇଛି। ମୋ ଝିଅ କଣ ଇଜ୍ଜତ ନେବ? ତମ ପୁଅକୁ ଘରେ ଡାକିବାକୁ ଆସିଥିଲା। ବାପା ମା ତ ଏତେ ଖରାପ, ଆଉ ପୁଅଟା କେମିତି ହେଇଥିବ? ଏଇଠି ଆମକୁ ଖରାପ ଲୋକ ବୋଲି କହିବନି।
ଓହୋ ଶାନ୍ତି, ଆରେ ତମେ ଟିକେ ଚୁପ୍ ରୁହ। କ୍ଷମା କରିଦେବେ ଆଜ୍ଞା। ଆରେ ଯେତେ ହେଲେ ବି ମା, ଆରେ ସମ୍ଭାଳି ନ ପାରି ଯାହା ତାହା କହିଦେଲା, ଏଥିରେ ଆମକୁ କ୍ଷମା କରିଦେବେ ଆଜ୍ଞା। ହଁ, ଆମେ ଝିଅକୁ କହିବୁ ଗର୍ଭ ନଷ୍ଟ କରିବାକୁ।
ଠିକ ଅଛି, କାମଟା ହେଇଗଲେ ଜଣେଇଦେବ। ଆମେ କେବେ ବି ବାହାଘର ପାଇଁ ମନା କରିବୁନି। ହଁ ଆଜ୍ଞା, କେବେ ବି ମନା କରିପାରିବୁନି।
ଠିକ ଅଛି ଆଜ୍ଞା, ଠିକ ଅଛି। ତାହେଲେ ଏବେ ଆସୁଛୁ ଆଜ୍ଞା। ନମସ୍କାର।
ନମସ୍କାର ଆଜ୍ଞା।
ଚାଲ ଶାନ୍ତି।
ସେମିତି ମୂର୍ଖ ଲୋକଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଛ କେମିତି?
ହଁ ଭାରତୀ, ସେମାନଙ୍କ କଥାବାର୍ତ୍ତା ମତେ ଜମା ଠିକ ଲାଗୁନି।
ମୁଁ କିନ୍ତୁ ସେ ଝିଅକୁ ଏ ଘରେ ବୋହୂ କରିପାରିବିନି। ହଁ।
ତମେ ଜାଣିନ ଭାରତୀ, ସେମାନେ ଯଦି ପୋଲିସ କେସ୍ କରିଦେବେ ତାହେଲେ ଆମ ପୁଅ ସମ୍ପୂର୍ଣ୍ଣ ଭାବରେ ଫସିଯିବ। ତେଣୁ ମୁଁ ଏସବୁ ଭାବିଚିନ୍ତି ନିଷ୍ପତ୍ତି ନେଇଛି ଭାରତୀ। ହଁ, ସବୁ ନିଷ୍ପତ୍ତି ନେଇଛି।
ହଉ,